ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ RI, ARI, ଅମିନ, ଓଡ଼ିଶା ପୋଲିସ, ଏକ୍ସାଇଜ୍ କନେଷ୍ଟବଳ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ବହୁତ ଥର ଆସିଛି, ଠିକ୍ ଅଛି, ଯେଉଁଟାକି ମୁଁ ସିଲେକ୍ଟେଡ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି। କୋଶ୍ଚିନ୍ ବହୁତ ଇଜି ଅଛି, କିନ୍ତୁ ଆପଣମାନେ ତ ଜାଣିଛନ୍ତି, କୋଶ୍ଚିନ୍ ଏକ୍ଜାମ୍ରେ ସବୁବେଳେ ଇଜି ଇଜି କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ତ ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ଯଦି ଆପଣ ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Who was the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ, ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର। ଯଦି ଫ୍ରେଣ୍ଡସ୍, କୋଶ୍ଚିନ୍ରେ ପଚାରିବ, Who is the first female ବା women Chief Minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ, ଯିଏକି ହେଉଛନ୍ତି ଫାଷ୍ଟ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି, ଯେଉଁଗୁଡ଼ା ଆପଣମାନେ ଜାଣିବା ନିହାତି ଦରକାର, ଠିକ୍ ଅଛି। ତ କ'ଣ ହେଉଛି important question? Temple city of Odisha, ଓଡ଼ିଶାର ମନ୍ଦିର ମାଳିନୀ ସହର କିଏ? ଭୁବନେଶ୍ୱର, ଠିକ୍ ଅଛି। କୋଶ୍ଚିନ୍ ଏମିତି ଆସିବ, Which city is known as temple city of Odisha? ଓଡ଼ିଶାର ଟେମ୍ପଲ୍ ସିଟି ହେଉଛି ଭୁବନେଶ୍ୱର। ନେକ୍ସଟ ହେଉଛି silk city of Odisha, Brahmapur. Silver city of Odisha, ଓଡ଼ିଶାର ସିଲଭର ସିଟି କେଉଁଟା ଆମର? କଟକ ସିଟି। ତାରକସି କାମ ପାଇଁ ପ୍ରସିଦ୍ଧ ଆମର କେଉଁ ସହର? କଟକ ସହର। କ୍ଲିଅର? ତ ନେକ୍ସଟ ହେଉଛି ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା, ଓଡ଼ିଶାର ଇସ୍ପାତ ସିଟି କାହାକୁ କୁହାଯାଏ? ରାଉରକେଲା। କେଉଁଠି ଅଛି ଆମର, କେଉଁ ଡିଷ୍ଟ୍ରିକ୍ଟରେ ରାଉରକେଲା ଯାଉଛି? ରାଉରକେଲା ଏମିତି କୋଶ୍ଚିନ୍ ପଚାରିବ, Rourkela is situated in which district of Odisha? ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି କେଉଁ ସିଟି? ରାଉରକେଲା, ଯେଉଁଟାକି ଆମର ଇସ୍ପାତ ସିଟି। ନେକ୍ସଟ ହେଉଛି ଡାଇମଣ୍ଡ ସିଟି ଅଫ୍ ଓଡ଼ିଶା, ଓଡ଼ିଶାର ଡାଇମଣ୍ଡ ସିଟି କାହାକୁ କୁହାଯାଏ? ସମ୍ବଲପୁର। ତ ନେକ୍ସଟ ହେଉଛି କ'ଣ? ବିରଜା କ୍ଷେତ୍ର ଅଫ୍ ଓଡ଼ିଶା, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ଯାଜପୁର କ୍ଷେତ୍ର, ଠିକ୍ ଅଛି। ତୁଳସୀ କ୍ଷେତ୍ର ହେଉଛି ଆମର କେନ୍ଦ୍ରାପଡ଼ା। ଅର୍କ କ୍ଷେତ୍ର ହେଉଛି କୋଣାର୍କ ଆଉ ଶଙ୍ଖ କ୍ଷେତ୍ର ହେଉଛି ପୁରୀ, ଠିକ୍ ଅଛି। କ୍ଲିଅର? ବହୁତ ସାରା କୋଶ୍ଚିନ୍ ଗୋଟେ କୋଶ୍ଚିନ୍ ଆପଣମାନେ କଭର କରିପାରିଲେ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର, ଠିକ୍ ଅଛି। କ୍ଲିଅର? ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି, In ancient times Odisha was known by the name of? ପୂର୍ବରେ ଓଡ଼ିଶାର ନାଁ କ'ଣ ଥିଲା ବା ଓଡ଼ିଶାକୁ କେଉଁ ନାମରେ ପରିଚିତ ଥିଲା? ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କଳିଙ୍ଗ, ଠିକ୍ ଅଛି। ଓଡ଼ିଶାର ପୂର୍ବ ନାମ ଥିଲା କଳିଙ୍ଗ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। The famous war of Kalinga was fought in the year? Kalinga ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ, ଏଇ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହୋଇଛି, ଯେଉଁଟାକି ମୁଁ କହିଦେଉଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇଛି। ତ ଏଇଟା ଆପଣମାନେ ମନେ ରଖିବେ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ଆମର? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 261 BC। 261 ବିସିରେ ଆମର ହେଇଥିଲା କେଉଁ ଯୁଦ୍ଧ? କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? କୋଶ୍ଚିନ୍ ଏମିତି ପଚାରିବ, Kalinga war was fought on the bank of the which river? କେଉଁ ନଦୀ କୂଳରେ ହୋଇଥିଲା ଆମର? ଦୟା ନଦୀ କୂଳରେ ହୋଇଥିଲା। ଦୟା ନଦୀ କୂଳରେ ହୋଇଥିଲା ଆମର କଳିଙ୍ଗ ଯୁଦ୍ଧ, ଠିକ୍ ଅଛି। ଦୟା ନଦୀ ରିଭର କୂଳରେ, ଦୟା ନଦୀ କୂଳରେ ହୋଇଥିଲା କଳିଙ୍ଗ ଯୁଦ୍ଧ। କ୍ଲିଅର? ତ ନେକ୍ସଟ କୋଶ୍ଚିନ୍ ଦେଖିବା। The Jagannath Puri temple was built in the year? Jagannath ମନ୍ଦିର ପୁରୀରେ ଅବସ୍ଥିତ, କେବେ ନିର୍ମାଣ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ଡି, 1161। 1161 ମସିହାରେ ନିର୍ମାଣ କରାଯାଇଥିଲା ଆମର ଜଗନ୍ନାଥ ମନ୍ଦିର। କିଏ ନିର୍ମାଣ କରିଥିଲେ? ଗଙ୍ଗ ଡାଇନାଷ୍ଟି, ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଯିଏକି ନିର୍ମାଣ କରିଥିଲେ ଆମର କେଉଁ ମନ୍ଦିର? ଜଗନ୍ନାଥ ମନ୍ଦିର। କେଉଁଠି? ପୁରୀରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ପୁରୀ ଜଗନ୍ନାଥ ମନ୍ଦିରକୁ ଆମେ କହିଥାଉ ହ୍ୱାଇଟ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଆମର ଜଗନ୍ନାଥ ମନ୍ଦିର ପୁରୀରେ ଅବସ୍ଥିତ, ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ପଚାରିବ କୋଶ୍ଚିନ୍ ଆପଣଙ୍କୁ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? କୋଣାର୍କ ସନ୍ ଟେମ୍ପଲ୍, କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁଟାକୁ ଆମେ କୁହାଯାଏ ବ୍ଲାକ୍ ପାଗୋଡ଼ା। କ୍ଲିଅର? ତ ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍, ପିସ୍ ପାଗୋଡ଼ା କାହାକୁ କୁହାଯାଏ? ପିସ୍ ପାଗୋଡ଼ା, ପିସ୍ ପାଗୋଡ଼ା ଯେଉଁଟା ହେଉଛି ଆମର ଧଉଳିଗିରି। ଧଉଳିଗିରି ହେଉଛି ଆମର ପିସ୍ ପାଗୋଡ଼ା। ତିନିଟା ମୁଁ କହିଦେଲି, ଯେଉଁଟା ହେଉଛି ଆମର white pagoda Puri Jagannath temple, black pagoda Konark ସୂର୍ଯ୍ୟ ମନ୍ଦିର ଆଉ ହ୍ୱାଇଟ୍ ପାଗୋଡ଼ା ଧଉଳିଗିରି। ଗୋଟେ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ଆପଣମାନେ ପାଇଲେ। କ୍ଲିଅର? ତ ନେକ୍ସଟ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି, The Konark Sun Temple was included in the World Heritage Site status in the year କେବେ? କୋଣାର୍କ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍କୁ ଯାଇଥିଲା କେଉଁ ମସିହାରେ? ଏଇ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି, ତ ଆପଣମାନେ ଏଇଟା ବି ମନେ ରଖିବେ। ଠିକ୍ ଅଛି? ତ କେବେ ନା ଅପସନ୍ ବି, 1984। 1984ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍କୁ ଯାଇଥିଲା। ଠିକ୍ ଅଛି? ତ ନେକ୍ସଟ ଦେଖିବା। Which poet is known as Kavi Samrat? କେଉଁ କବିଙ୍କୁ କବି ସମ୍ରାଟ କୁହାଯାଏ ବା କବି ସମ୍ରାଟର ଉପାଧି ଦିଆଯାଇଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଫ୍ରେଣ୍ଡସ୍, ଏଇଠି ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବ, କବିବର କିଏ, କବିବର ଉପାଧି କାହାକୁ ଦିଆଯାଇଥିଲା, କେଉଁ କବିଙ୍କୁ, ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, କବିବର ହେଉଛନ୍ତି ରାଧାନାଥ ରାୟ। ଠିକ୍ ଅଛି? କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, କାହିଁକିନା ବହୁତ କମ୍ ଟାଇମ୍ ଭିତରେ ମୁଁ ଚାହୁଁଛି ଆପଣମାନେ ପୁରା କ୍ଲିଅରଲି ବୁଝନ୍ତୁ, ଜାଣନ୍ତୁ। କ୍ୱେଶ୍ଚିନ୍ର ଓଡ଼ିଆ ବି ଆପଣମାନଙ୍କୁ କ୍ଲିଅରଲି କହୁଛି। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who wrote the famous book Gita Govinda? ଗୀତ ଗୋବିନ୍ଦର ରଚୟିତା କିଏ ବା ଲେଖକ କିଏ, ଆପଣମାନେ ଜାଣିଛନ୍ତି। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି, ଜୟଦେବ, ଯିଏକି ଆମର ହେଉଛନ୍ତି ଗୀତ ଗୋବିନ୍ଦର ରଚୟିତା ବା ଲେଖକ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which year Hiuen Tsang visited Odisha? ଚୀନ ପରିବ୍ରାଜକ ହୁଏନ୍ସା କେବେ ଓଡ଼ିଶା ଆସିଥିଲେ? କ୍ୱେଶ୍ଚିନ୍ ଏମିତି ପଚାରିବ, ହୁଏନ୍ସା କିଏ? Who is Hiuen Tsang? ଚୀନ ପରିବ୍ରାଜକ ହୁଏନ୍ସା କେବେ ଓଡ଼ିଶା ଆସିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 630 AD। 630 ଏଡିରେ ଆସିଥିଲେ ହୁଏନ୍ସା ଓଡ଼ିଶା। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ କିଏ ଥିଲା ବା କେଉଁ ଡିଷ୍ଟ୍ରିକ୍ଟ ଥିଲା? ଯେଉଁଟାକି ଅପସନ୍ ଏ, କଟକ। ଏବେ ଅଛି ଆମର ଭୁବନେଶ୍ୱର, ପୂର୍ବରୁ ଥିଲା କଟକ। ତ କଟକ କେବେ ଆମର, ସରି, ଭୁବନେଶ୍ୱର ଆମର କେବେ କ୍ୟାପିଟାଲ ହେଲା? 1948ରେ। 1948 ମସିହାରେ ଆମର କ୍ୟାପିଟାଲ ହେଲା କିଏ? ଭୁବନେଶ୍ୱର, ଯେଉଁଟାକି ସେକେଣ୍ଡ କ୍ୟାପିଟାଲ। କ୍ୱେଶ୍ଚିନ୍ ଏମିତି ପଚାରିବ, Which is the first capital of Odisha? ଓଡ଼ିଶାର ପ୍ରଥମ ରାଜଧାନୀ ହେଉଛି କଟକ, ସେକେଣ୍ଡ କ୍ୟାପିଟାଲ ହେଉଛି ଭୁବନେଶ୍ୱର। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The Lingaraj Temple at Bhubaneswar was constructed by? ଭୁବନେଶ୍ୱରରେ ଅବସ୍ଥିତ ବାବା ଲିଙ୍ଗରାଜଙ୍କ ମନ୍ଦିର କେଉଁ ରାଜା ବା କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲେ ଲିଙ୍ଗରାଜ ମନ୍ଦିର? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୋମବଂଶୀ ଡାଇନାଷ୍ଟି। କିଏ? ରାଜା ଯଯାତି କେଶରୀ। ଯଯାତି କେଶରୀ ନିର୍ମାଣ କରିଛନ୍ତି କେଉଁ ମନ୍ଦିର? ଲିଙ୍ଗରାଜ ମନ୍ଦିର। କେଉଁଠି ଅବସ୍ଥିତ? ଭୁବନେଶ୍ୱରଠାରେ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଯଦି ପଚାରିବ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର is situated in which district of Odisha? ତ ହେଇଯିବ ସେଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଇ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ୟା ଦେହରୁ ଗୋଟେ କୋଶ୍ଚିନ୍ ଆସୁଛି, ତ ଆପଣମାନେ ଆରାମସେ ଦେଖନ୍ତୁ। ଭୁବନେଶ୍ୱର ଆମର ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଠି ମୁଁ କହିଦେଉଛି, ଆମର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଛନ୍ତି? ଯଯାତି କେଶରୀ। ପୁରୀ ଜଗନ୍ନାଥ ମନ୍ଦିର କିଏ? ପୂର୍ବ କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ କହିଲି, ଯେଉଁଟାକି ଆମର ଚୋଡ଼ଗଙ୍ଗ ଦେବ। ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ? ଲାଙ୍ଗୁଳା ନରସିଂହ ଦେବ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which ruler started the construction of the Konark Sun Temple? ଯେଉଁଟାକି ଅପସନ୍ ଡି, ନରସିଂହ ଦେବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଲା, the total number of district in Odisha. ଓଡ଼ିଶାରେ କେତୋଟି ଟୋଟାଲ ଡିଷ୍ଟ୍ରିକ୍ଟ ଅଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ଅପସନ୍ ସି, 30 ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one is the largest district of Odisha by area? Area wise ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼ ଜିଲ୍ଲା ଓଡ଼ିଶାର। ଠିକ୍ ଅଛି? କେଉଁ ୱାଇଜ୍? Area wise. ଯଦି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପଚାରିବ ତ କ'ଣ ହେବ ନା ଆନ୍ସର୍ ଜଗତସିଂହପୁର। ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର, ଠିକ୍ ଅଛି। ତ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଆମର କେଉଁ ଡିଷ୍ଟ୍ରିକ୍ଟ? ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଉଛି ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍, ଠିକ୍ ଅଛି। ତ largest district by population, population wise, ଲୋକ ସଂଖ୍ୟା ହିସାବରେ କେଉଁ ଜିଲ୍ଲା? ଗଞ୍ଜାମ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ୍ ଦେଓଗଡ଼ ବା ଦେବଗଡ଼, ଠିକ୍ ଅଛି। ହାଏଷ୍ଟ ଲିଟେରାସି ରେଟ୍, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ହାଏଷ୍ଟ ଲିଟେରାସି ରେଟ୍? ତ ଖୋର୍ଦ୍ଧା। ଲୋଏଷ୍ଟ ଯଦି ପଚାରିବ କୋଶ୍ଚିନ୍ରେ, ନବରଙ୍ଗପୁର, ଠିକ୍ ଅଛି। ହାଏଷ୍ଟ ସେକ୍ସ ରେସିଓ କେଉଁ ଜିଲ୍ଲା? ଯେଉଁଟାକି ରାୟଗଡ଼ା, ଠିକ୍ ଅଛି। ଲୋଏଷ୍ଟ ସେକ୍ସ ରେସିଓ କେଉଁଟା ଆମର? ନୟାଗଡ଼। Highest density Khordha, lowest density Kandhamal, ଠିକ୍ ଅଛି। କ୍ଲିଅର? ଏଇ କୋଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ ବହୁତ ଥର ଆସୁଛି, ଯେଉଁଟାକି ଆମର ଏଇଟା ଜନଗଣନା ଉପରେ ଯାଉଛି, ଏଇ ସେନ୍ସସ୍ ଉପରେ କୋଶ୍ଚିନ୍ ଆସୁଛି। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଉଛି, ଯେଉଁଟା ଆପଣମାନେ ଏଇ କୋଶ୍ଚିନ୍କୁ ବାରମ୍ବାର ମନେ ରଖନ୍ତୁ ଆଉ ପୁରା କେୟାରଫୁଲି, ଏଇଟା very very important question, carefully ଏଇଟା ମନେ ରଖିବେ, ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। In which year the first Odia magazine Janaruna was published? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, 1849। 1849ରେ ମାଗାଜିନ୍ ଜନାରୁଣ ପବ୍ଲିଶ କରାଯାଇଥିଲା ବା ପବ୍ଲିଶ ହୋଇଥିଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, on which river the Hirakud Dam built? କେଉଁ ନଦୀ ଉପରେ ଭାରତର ଲଙ୍ଗେଷ୍ଟ ରିଭର ହୀରାକୁଦ ନଦୀବନ୍ଧ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମହାନଦୀ ରିଭର। ଫ୍ରେଣ୍ଡସ୍, କୋଶ୍ଚିନ୍ରେ ଯଦି ପଚାରିବ the name of the longest dam in India, ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍, ଭାରତର ଲଙ୍ଗେଷ୍ଟ ଡ୍ୟାମ୍ ଯେଉଁଟା ହେଉଛି ଆମର ହୀରାକୁଦ ଡ୍ୟାମ୍, କେଉଁଠି ଅବସ୍ଥିତ? ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। କେଉଁ ଡ୍ୟାମ୍? ହୀରାକୁଦ ଡ୍ୟାମ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଏଇଠି ଆଉ ଗୋଟେ କୋଶ୍ଚିନ୍, ସରୋ ଅଫ୍ ଓଡ଼ିଶା, ଓଡ଼ିଶାର ସରୋ କାହାକୁ କୁହାଯାଏ? ମହାନଦୀକୁ, ଯେଉଁଟାକି ଆମର ସରୋ ଅଫ୍ ଓଡ଼ିଶା କିଏ ନା ମହାନଦୀ ରିଭର। କ୍ଲିଅର? ତ ନେକ୍ସଟ କୋଶ୍ଚିନ୍ ଦେଖିବା। Who was the creator of the Dhumpa Sangeet? ଢୁମ୍ପା ସଙ୍ଗୀତର କ୍ରିଏଟର କିଏ? ବହୁତ ବଢ଼ିଆ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ଅପସନ୍ ଏ, ବଳଦେବ ରଥ ହେଉଛନ୍ତି ଢୁମ୍ପା ସଙ୍ଗୀତର କ୍ରିଏଟର। ତ ନେକ୍ସଟ କୋଶ୍ଚିନ୍ ଦେଖିବା। Who was the first person to receive Jnanpith Award for Odia language? ପ୍ରଥମ ପର୍ସନ୍ କିଏ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ ଓଡ଼ିଆ ଲାଙ୍ଗୁଏଜରେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯିଏକି ପ୍ରଥମ ପର୍ସନ୍ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ଓଡ଼ିଆ ଲାଙ୍ଗୁଏଜରେ। ଆଉ କେଉଁଥିପାଇଁ ପାଇଥିଲେ? ମାଟି ମଟାଳ ପାଇଁ ପାଇଥିଲେ ଜ୍ଞାନପୀଠ ପୁରସ୍କାର, ଠିକ୍ ଅଛି। କ୍ଲିଅର? ଏଇ କୋଶ୍ଚିନ୍ଟା ବି ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା। Which one is the first daily newspaper of Odisha? ଓଡ଼ିଶାର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର କିଏ? ତ ଏହାର ସଠିକ୍ ଉତ୍ତର କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦୈନିକ ଆଶା, ଯେଉଁଟାକି first daily newspaper of Odisha. Friends, ଯଦି କୋଶ୍ଚିନ୍ରେ ପଚାରିବ the name of the first newspaper of Odisha, ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଉତ୍କଳ ଦୀପିକା। ପ୍ରାୟ ଏଇଟା କୋଶ୍ଚିନ୍ରେ ଆସେ, ଓଡ଼ିଶାର ନ୍ୟୁଜ୍ ପେପର ନାମ କ'ଣ, ଯେଉଁଟାକି ଉତ୍କଳ ଦୀପିକା। ଉତ୍କଳ ଦୀପିକାର ପ୍ରତିଷ୍ଠାତା କିଏ ବା ତା ରାଇଟର କିଏ ଥିଲେ? ଗୌରୀ ଶଙ୍କର ରାୟ। ଗୌରୀ ଶଙ୍କର ରାୟ ଯିଏକି ଉତ୍କଳ ଦୀପିକାର ପ୍ରତିଷ୍ଠାତା ବା ରାଇଟର, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first Odia magazine Bodhodayini was published from? ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧୋଦୟିନୀ କେଉଁଠାରୁ ପବ୍ଲିଶଡ ହୋଇଥିଲା, ପ୍ରକାଶିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାଲେଶ୍ୱର ଠାରୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When the capital of Odisha was shifted from Cuttack to Bhubaneswar? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ମୁଁ ପ୍ରିଭିୟସରେ ଆପଣମାନଙ୍କୁ କହିଦେଲି, କେବେ କଟକ ଆମର ଯେଉଁ ରାଜଧାନୀ ଥିଲା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା, ଯେଉଁଟାକି 1948। ଅପସନ୍ ବି ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1948, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପ୍ରତିଦିନ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ ନେଇ ଆସୁଛି, ଠିକ୍ ଅଛି। କାହିଁକିନା ଆପଣମାନେ ବହୁତ ଭଲସେ କୋଶ୍ଚିନ୍କୁ ଦେଖନ୍ତୁ, ବୁଝନ୍ତୁ ଆଉ ଏକ୍ଜାମ୍ରେ ବି ବହୁତ ଭଲରେ କରନ୍ତୁ, ଠିକ୍ ଅଛି। ଏତିକିରେ ମୁଁ ଆଜିର ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।